ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ବୋଧେ ଅଧା ଖେଳ ହେଇଗଲାଣି, ମୁଁ ବହୁତ ଲେଟ୍ କରିଦେଲି ତ ଆସିବା ପାଇଁ। ତ ବୋଧେ ମ୍ୟାଚ୍ ଅଧା ହେଇଗଲାଣି। ଚାଲନ୍ତୁ ପଚାରି ବୁଝିବା ଆଉ ଦେଖିବା ଖେଳ। ଚାଲନ୍ତୁ ବାପା, ଷ୍ଟାର୍ଟ ଖେଳ କେତେ ହେଲାଣି? କାର୍ଟୁନ ବ୍ୟାଟିଂ କରୁଛି ନୁହଁ କି? ଓ ଦେଖିବା, ସିଙ୍ଗିଲ୍, ରାଜା ଫିଲ୍ଡିଂ। ଶିବୁକୁ ଟିକେ ପଚାରିଦେବା ରନ୍ କେତେ ହେଇଛି। ଦେଖିବା, ସିଙ୍ଗିଲ୍, ରନ୍ ଆଉଟ୍। ଭାଇ, ବାଛି ବାଛି, ଆଉଟ୍ ଆଉଟ୍, ବାଛି ବାଛି, ଆଉଟ୍ ଆଉଟ୍। ବାଜିଛି କିନ୍ତୁ ପୁରା କ୍ଲୋଜ୍ ଅଛି, କିନ୍ତୁ ଲାଗୁଛି ଆଉଟ୍ ଭଳିଆ। ଦେଖୁଥିବେ, ଗୋଟେ ବଢ଼ିଆ ରନ୍ ଆଉଟ୍। ଶିବୁ ଗୋଡ଼ ବାଜିକି ବଲ୍ଟି ବାଜିଲା ଭଳିଆ ଲାଗୁଛି। ଦେଖିବା, କମ୍ପ୍ଲେନ୍ ତ ଅଛି, ବହୁତ କ୍ଲୋଜ୍ ଥିଲା। ଏବେ ପଚାରିବା କେତେ ରନ୍ ହେଲାଣି, କ'ଣ ହେଲାଣି। ଏ ଶିବୁ, ମୋତେ କହିଲୁ କେତେ କ'ଣ ହେଲାଣି, ତମେ କେତେ?
ଫାର୍ଷ୍ଟ ମ୍ୟାଚ୍ ଆମର ହେଇଥିଲା କେତେ କହିଲୁ?
କେତେ?
ସିଏ ବାଡ଼ିଥିଲେ 26। ଫାର୍ଷ୍ଟ ଆମେ ଗୋଟାଏ ଓଭର ଜିତିଗଲୁ। ଫାର୍ଷ୍ଟ ଜିତିଗଲୁ ଗୋଟାଏ ଓଭର। ଆଉ ସେକେଣ୍ଡ ଇନିଂସ ଆମେ ବାଡ଼େଇ 36।
36 ବାଡ଼େଇଛ?
ହଁ। ତାଙ୍କର ହେଇଛି
5 କେତେ? ଏ ଭାଇ, ଏଇଟା କେତେ ନମ୍ବର ଓଭର?
ଏଇଟା 2 ନମ୍ବର ଓଭର।
2 ନମ୍ବର ଓଭରରେ ବର୍ତ୍ତମାନ 5 ରନ୍। ଆଉ ଚାଲ ଦେଖିବା, ବର୍ତ୍ତମାନ 5 ରନ୍ ବାଡ଼େଇଛନ୍ତି। ଏ ଭାଇ, କି ମାଡ଼! ଚୌକା, ଶାନଦାର ଚୌକା। ସୋମୁ, ସୁପର ହିଟର ସୋମୁ। ସେ ଟୋକା ଯେତିକି ଥର ଆଉଟ୍ ହେବ, ବାଡ଼େଇବ ବି ସେମିତିଆ। ବଢ଼ିଆ ଖେଳ ତାର। ଆଉ ଦେଖିବା ପରବର୍ତ୍ତୀ ବଲ୍ କିଶନ। 9 ରନ୍ ଦଳ ପହଞ୍ଚିଛି। ଓ, ଏଇଟା ଇନସୁଇଙ୍ଗ ବଲ୍, ତ କୌଣସି ରନ୍ ନାହିଁ। 9 ରନ୍ ସଂଗ୍ରହ କରି ନେଇଛି ଦୀପକ ଟିମ୍। ପରବର୍ତ୍ତୀ ଓଭର ଶିବୁ ନେଇ ଆସୁଛି, ସାମ୍ନାରେ ଦୀପକ। ଓ, ଦେଖାଯାଉ ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ନାଇଁ, ଫିଲ୍ଡର ମଜୁଦ। ଓ, ଆଉଟ୍ ଥିଲା ରେ। ଓ, ପରବର୍ତ୍ତୀ ବଲ୍, ଏ କ୍ୟାଚ୍! ଏ ଭାଇ, ବଢ଼ିଆ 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 ଖେଳ, ପୁରା ଧମାକାଦାର ହେବାର ଲାଗିଛି। 3 ଓଭର ଚାଲୁଛି, ଦଳ ସଂଗ୍ରହ କରିଛି କେତେ? 10 ରନ୍। ଜିତିବା ପାଇଁ ବୋଧେ ଆଉ 26, 27। ଓ, ଭିତରେ ପଶିଛି, ବୋଲ୍ଡ। ସୋମୁ ଛେଲି ହେଇଯାଇଛି। ଶିବୁ ବ୍ୟାଟ୍ କଟ୍ ହେଇକି ବଲ୍ଟି ଷ୍ଟମ୍ପରେ ବାଜି, ଦେଖୁଥିବେ, ଷ୍ଟମ୍ପ ଅଫ୍ ଷ୍ଟିକ୍ ପୁରା ବଙ୍କା ହେଇଯାଇଛି। ବର୍ତ୍ତମାନ ଶିବୁଙ୍କ ସ୍ଥାନ ପୂରଣ କରିବା ପାଇଁ ଚିକୁ ପଡ଼ିଆ ମଧ୍ୟରେ ମହଜୁଦ, ଷ୍ଟ୍ରାଇକ୍ କରିବ। ଦେଖିବା ଶିବୁ କେମିତି ବୋଲିଂ କରୁଛି ଚିକୁକୁ। ଚିକୁ ଫାଷ୍ଟ ବଲ୍। ଓ ଭାଇ, ବଲ୍ଟି ସିଧା ଦେହରେ ବାଜି ଯାଇଛି। ଚିକୁ ଫାଷ୍ଟ ବଲ୍ଟିକୁ ସାମ୍ନା କରିବା ପାଇଁ ବହୁତ କଷ୍ଟ ସାବ୍ୟସ୍ତ ବା କଷ୍ଟ ହେଉଛି ଚିକୁକୁ। କିଶନଙ୍କର। ଓ, ଏଇଟା ଜୋର ମାରିଥିଲା, କୌଣସି ବ୍ୟାଟ୍ ବଲ୍ର ସଂଯୋଗ ନାହିଁ। 10 ରନ୍ରେ ଦଳ ସୀମିତ। 3 ଓଭର ପାଇଛି ବୋଧେ, ଆଉ 2 ଓଭର ରବିନା। 2 ଓଭରରେ 27 ରନ୍ର ଆବଶ୍ୟକତା ଦରକାର ଦୀପକ ଟିମ୍କୁ। ବର୍ତ୍ତମାନ ଏଇଟା 2 ନମ୍ବର ମ୍ୟାଚ୍ ଚାଲିଛି। ଗୋଟିଏ ମ୍ୟାଚ୍ ଶିବୁ, କିଶନ ହେରିକା ଜିତି ଯାଇଛନ୍ତି। ତ ଏଇ ମ୍ୟାଚ୍ଟା ଦୀପକ ପାଇଁ ନିଶ୍ଚିନ୍ତ ଜିତିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ବଲ୍। ଆଉ ମାରିଦେଇଛି ସିଧା ବାଉଣ୍ଡ୍ରି ବାହାରେ, ଡାଇରେକ୍ଟ ବାଉଣ୍ଡ୍ରି ବାହାରେ ବଲ୍। ତ ଏଇଟା ଆଉଟ୍ ବୋଲି ଘୋଷଣା କରାଯାଉଛି। ତେଣୁକରି ଦୀପକ ଆଉଟ୍ ହେଇ ପଡ଼ିଆ ମଧ୍ୟକୁ, ପଡ଼ିଆ ବାହାରକୁ ଯାଉଛନ୍ତି। ବର୍ତ୍ତମାନ ରାଜା କରିବ ଷ୍ଟ୍ରାଇକ୍। ଚିକୁ ରାଜା କ'ଣ ଜିତେଇ ପାରିବେ ମ୍ୟାଚ୍? ଓ, ବଲ୍ଟି ସିଧା କିଶନ ଆଡ଼କୁ ମାଡ଼ି ଯାଇଛି। କିଶନ ବଲ୍ଟି କଲେକ୍ଟ କରି ପୁଣି ରିଟର୍ନ କରୁଛି ବୋଲିଂ କରିବା ପାଇଁ। ଦେଖିବା ରାଜା କେତେ ଦୂର ସଂଘର୍ଷ କରୁଛନ୍ତି ତାଙ୍କ ଟିମ୍ ପାଇଁ। ବଲ୍ଟି ଶିବୁ ମିସଫିଲ୍ଡ, ଚୌକା। ଶିବୁ ଦ୍ୱାରା ଏସବୁ କରିବାଟା ଅତ୍ୟନ୍ତ ନିନ୍ଦନୀୟ। ତ କିଶନ ଚାହୁଁନାହାନ୍ତି କି ଶିବୁ ଏମିତିଆ ଫିଲ୍ଡିଂ କରୁ, ବହୁତ ରାଗୁଛନ୍ତି। ତ ଶିବୁ ଟିକେ ସରି ମାଗିଛନ୍ତି। ଦେଖିବା ପରବର୍ତ୍ତୀ ବଲ୍। ରାଜା ରେଡି, ପୁଣି ଭିତରକୁ ବଲ୍, ଇନସୁଇଙ୍ଗ ବଲ୍। ବାରମ୍ବାର ଇନସୁଇଙ୍ଗ ବଲ୍କୁ ରାଜା ଖେଳିବା ପାଇଁ ମୁସ୍କିଲ ହେଉଛି। 5 ଦିନ ହେଲା କଣ୍ଟିନ୍ୟୁ କିଶନ ଶିବୁ ଜିତି ଆସୁଛନ୍ତି କାଳେ ସେମାନେ କହିବା କଥା। ତ ମୁଁ ଦୁଇଟା ଏ ଭାଲୁ ଆଛେଲି ହେଇଯାଇଛି। ଗୋଟିଏ ବଲ୍ରେ ୱିକେଟ୍। ରବିନା ଦୁଇଟି ବଲ୍ରେ ଦୁଇଟା ୱିକେଟ୍ ନେଇ ଦଳକୁ ଜିତାଇ ଦେଇଛନ୍ତି। ତେଣୁକରି ଅଲ୍ ଆଉଟ୍ ହେଇଯାଇଛନ୍ତି ଦୀପକ ଟିମ୍। ବର୍ତ୍ତମାନ ଲାଷ୍ଟ ମ୍ୟାଚ୍, ନିର୍ଣ୍ଣାୟକ ବା ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଏଇ ମ୍ୟାଚ୍ଟି ଯିଏ ଯଦି ଦୀପକ ଟିମ୍ ଜିତିଲା, ତାହେଲେ ତାର କିଛିଟା ଇଜ୍ଜତ ରହିବ, ନହେଲେ ପୁଣି ତା ଦୀପକ ଟିମ୍ କି ଶିବୁ ଟିମ୍ 3-0ରେ ସେ ହରାଇ ସିରିଜଟିକୁ ବିଜୟ ହାସଲ କରି ଟିକେ ମଜାମସ୍ତି କରିବା ପାଇଁ ସୁଯୋଗ ତାକୁ ମିଳିବ। ଆଉ ଦେଖିବା, ମ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ସୋମୁ ଯାଉଛି ବୋଲିଂ। ସୋମୁ ଫାଷ୍ଟ ଓଭର ନେଇ ଆସୁଛି। ସୋମୁ ସାମ୍ନାରେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଚମତ୍କାର ବ୍ୟାଟ୍ସମ୍ୟାନ୍ କିଶନ। ଦେଖିବା। ଆଚ୍ଛା, ନୋ ଲୁକ୍ ସଟ୍ ମାରିବାରେ କିଶନ ପୁରା ମାହିର। ବର୍ତ୍ତମାନ ସୋମୁ, ଫିଲ୍ଡର ସମସ୍ତ ରେଡି। ଦେଖନ୍ତୁ ଚିକୁ କାର୍ଟୁନ। ଫାଷ୍ଟ ବଲ୍ ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ଓ, ବାଜିନି। କାର୍ଟୁନ ଫିଲ୍ଡ ଥ୍ରୋ କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ର, ସରି, ବଲ୍ ଆଉ ଷ୍ଟମ୍ପର ଯୋଗାଯୋଗ ହେଇପାରିଲାନି। ତେଣୁକରି ଶିବୁ ବଞ୍ଚିଗଲେ, ବର୍ତ୍ତି ଯାଇଛନ୍ତି। ନହେଲେ ୱିକେଟ୍, ନିହାତି ୱିକେଟ୍ରୁ ବଞ୍ଚିତ ଶିବୁ। ଦେଖିବା ପରବର୍ତ୍ତୀ ବଲ୍ ସୋମୁର। ଓ, ସିଙ୍ଗଲ, ପୁଣି ରନ୍ ଆଉଟ୍ର ଚାନ୍ସ ସୋମୁ। ନା, ନନ୍ ଷ୍ଟ୍ରାଇକ୍ରେ କେହି ନାହାନ୍ତି। ଆଉ ନନ୍ ଷ୍ଟ୍ରାଇକ୍ରେ ଯଦି ମାରୁଛ, ଫିଲ୍ଡର ନାହାନ୍ତି, ବଲ୍ ବାଉଣ୍ଡ୍ରି ବାହାରକୁ ଗଲା ତ ଓଭର ଥ୍ରୋ 4 ହେଇଯିବ। ଦେଖିବା ପରବର୍ତ୍ତୀ ବଲ୍ କିଶନ। ଓ, ସୁଇପ୍ କରିଥିଲା, ଚାନ୍ସ ଥିଲା ଷ୍ଟମ୍ପିଂର। ଓ, ସେପଟ ବି ଥିଲା, କିନ୍ତୁ ସୁଯୋଗ ହାତ ଛଡ଼ା। ଦେଖିବା ପରବର୍ତ୍ତୀ ବଲ୍ ସୋମୁର। ଡାଇରେକ୍ଟ ବଲ୍, ଡାଇରେକ୍ଟ ଶିବୁ। ଏ ମିସଫିଲ୍ଡ, 4 ରନ୍। ସୋମୁ ମିସଫିଲ୍ଡ କରିଦେଇଛି, ତ ଏଟା 4 ରନ୍। 6 ରନ୍ରେ ଦଳ ପହଞ୍ଚିଛି। ପରବର୍ତ୍ତୀ ବଲ୍, ବଢ଼ିଆ ଚୌକା। ସ୍ଲିପ୍ ଅଞ୍ଚଳକୁ ଚିକୁ ଆଉ ରବିନା ମଝିରେ ବଲ୍ଟି ପଳେଇଛି। ଆଉ ସେ ରବିନା ଗପୁଥିଲା, ତେଣୁକରି ଧରି ପାଇଲାନି। 4 ରନ୍, ଦଳ 10 ରନ୍ରେ ପହଞ୍ଚିଗଲା ପ୍ରଥମ ଓଭରରେ। ବୋଧେ 3 ଓଭରିକା ମ୍ୟାଚ୍। ପୁଣି ସିଙ୍ଗଲ, ପୁଣି ରନ୍ ଆଉଟ୍ର ଚାନ୍ସ। ଏ ସୋମୁ, କ'ଣ କଲୁ? ଶିବୁ ସେପଟେ ଆଉଟ୍ ହେଇଯାଇଥାନ୍ତା, ହେଲେ ସୋମୁ କିଶନକୁ ଆଉଟ୍ କରିବ ବୋଲି ଏ ଦୀପକ ହାତକୁ ବଲ୍ ଦେଲା, କିନ୍ତୁ କ'ଣ କରିବ, ଦୁର୍ଭାଗ୍ୟବଶତ ଆଉଟ୍ ହେଇପାରିଲେନି କେହି। କିଶନ ପହଞ୍ଚିଗଲା। Cartoon, allrounder cartoon. ଏ ନୋ ବଲ୍, ଚୌକା ବାଇ ଚୌକା। ନୋ ବଲ୍ ଆଉ 4 run extra, total 5 run. Sorry, wide ball, no ନୁହେଁ, କିନ୍ତୁ 5 ରନ୍। ଆଉ ଆଚ୍ଛା, ବଲ୍ଟି ଶିବୁ ସୁଇପ୍ କରିବା ପାଇଁ ପ୍ରୟାସ, ସମ୍ପର୍କ ହେଉନି। ଦେଖିବା କାର୍ଟୁନ, ଏ ଖେଳଟି ପୁରା ଲଢ଼େଇ ହେବ। ଏଇଟା କାଏ ସିଙ୍ଗେ, ଦେଖା 4। ସୋମୁ ରନ୍ ଆଉଟ୍ ପାଇଁ ଆଶା କରି ବିଫଳ ହେଇ ଚୌକା କରିଦେଇଛି। 4। ଶିବୁଙ୍କର ଚତୁର ସଟ୍ ଲେଗ୍ ସାଇଡ଼୍ର ବାଦଶାହ ଶିବୁ ଆମର ଲେଗ୍ ସାଇଡ଼୍ରେ ବହୁତ ବଢ଼ିଆ ଖେଳେ, କିନ୍ତୁ ଅଫ୍ ସାଇଡ଼୍ ଖେଳିବା ମୁସ୍କିଲ। ତଥାପି ଆଜି ପ୍ରୟାସ କରିଥିଲା ଆଉ ସଫଳ ହେଇଯାଇଛି। ମିସଫିଲ୍ଡ ଯୋଗୁଁ 4 ରନ୍। ପରବର୍ତ୍ତୀ ବଲ୍ ପୁଣି ସୁଇପ୍ କରିଛେ, 4, ସୁନ୍ଦର 4। ରାଜା ଡରିଗଲା। बिजली की तरह बल गया तो राजा छानिया हो गया। बढ़िया शॉट, 4 ରନ୍, ଡବଲ ଦୁଇଟା 4 ମାରି ସାରିଲେଣି ଲଗାତାର। ଦଳ 24 ରନ୍ ସଂଗ୍ରହ କରି ନେଇଛି। ପରବର୍ତ୍ତୀ ବଲ୍ ପୁଣି ଡାଇରେକ୍ଟ ବଲ୍, ପୁଣି ଆଉଟ୍। ଦୀପକ ସୁନ୍ଦର କିପିଂ। ଦେଖିବା, କିଶନ ଆଉଟ୍ ହେଇଯାଇଛି। କିଶନ ସ୍ଥାନ ପୂରଣ କରିବା ପାଇଁ ଯାଉଛି।
24।
ରାଜା ଫାଷ୍ଟ ବଲ, ଫାଷ୍ଟ ବ୍ୟାଲ।
ଲାଷ୍ଟ ବଲ ସର୍ଟରେ ଏ ଯିବନି ବଲ। ଶିବୁ ବାଡ଼ଉଛି ସବୁ ଯାକ, ଶିବୁର ସବୁ ଯାକ ଭଲ ବ୍ୟାଟରେ ଅଛି।
ତୁ ଏଇଠିକି ଆବେ, ଏଇଠି ଆଣ।
ଦିନା ଉପରେ ପକେଇ, ସବୁ ଯାକ ଉପରେ ଛଡ଼ା।
ସବୁ ଆଗ ଉପରେ ଉପରେ ଆଗରେ ଥୋଇ, ଆଗରେ ସର୍ଟ ଥୋଇ।
ଶିବୁରା ଜୋଶ ଉପରେ ଶିବୁ ହରଉଛି ଶିବୁକୁ ସବୁବେଳେ। ପକ୍କା କ'ଣ, ମାଟି କ'ଣ?
ବଢିଆ ତ ହେଲା। ସେ ଚାରି ପାଇଁ ଅଛନ୍ତି। ଏଇଠି ରହିବି।
ଶିବୁ କ'ଣ?
28 ହେଲା।
ହଁ, ଶିବୁ ଆଇଡ଼ିଆ।
ତୁ କର କହିବୁ, ମଝେ ମଝେ କମେଡି କରିଦେବା। 5 ଦିନ ହେଲା ଆସିଛି ଦିନା ରବିନା ଦବନି, ରବିନା ସିଙ୍ଗଲଟା।
ସୁନ୍ଦର ଷ୍ଟମ୍ପିଂ କରିଛନ୍ତି ଦୀପକ ଭାଇ। ଦିନାଇ ଟୁ ରବିନା, ଓଭରର ତୃତୀୟ ବଲ୍। ଓ, ବଢ଼ିଆ ସୁନ୍ଦର ସଟ୍ଟି ମାରିଦେଇଛନ୍ତି ହାତକୁ।
ବାହାର ବାହାର ବାହାର। ଏ ଭାଇ, ଏତେ ଟୁ ଭାଇ।
ସୁନ୍ଦର ଭାବରେ ରନ୍ ଆଉଟ୍ ହେଇଯାଉଛି ରବିନା। ଟୁ ଭାଇ ଯେ କି ଯାହା ଯାହା ରନ୍ ଆଉଟ୍ର ସୁଯୋଗ ସୃଷ୍ଟି କରିଦେଲେ। ଟୁ ଭାଇ ଯେତେ ସମୟ ଥିବେ ଖାଲି ରନ୍ ଆଉଟ୍ ଚାଲିଥିବ।
ଇଏ ଟୁ ଭାଇ ଏତେ ଇଏ ମୁଣ୍ଡରେ ଆଉ ମୁଣ୍ଡରେ କିଛି ପଶିଲାନି, ନତେବେ ଏପଟୁ ଯାଇଥାନ୍ତ।
ଆଉ ତିନୋଟି ବଲ୍। ଦିନାଇ ଟୁ ଟୁ ଭାଇ। ଓ, ମାରିଦେଇଛନ୍ତି ସୁନ୍ଦର ପିଚ୍ ଧୀମା ଅଛି।
ହେଲା, ଦିଟାରେ ଗୋଟେ ଦେଖୁନା।
ବଲ୍ଟି ଯାଉନି।
ଦିଟାରେ ଗୋଟେ ଦେଖ।
Last two ball. ଓ, ସୁନ୍ଦର ଭାବେ ମାରିଦେଇଛନ୍ତି ହାତକୁ। ଆଉ ଗୋଟିଏ ବଲ୍।
କେତେ ରନ୍ ହେଇଛି? 29।
28। ୱାଓ, ଭୟଙ୍କର ସିକ୍ସ! ବଲ୍ଟି ହଜିଯାଇଛି।
ଆଚ୍ଛା, ଆମେ ସଂଗ୍ରହ କେତେ ରନ୍ କଲେ? 26, 28 ରନ୍ କରିଛୁ ଆମେ। 28 ରନ୍ ସଂଗ୍ରହ କରିନେଇଛୁ ଆମେ। ଜିତିବା ପାଇଁ ହେଲେ 29 ରନ୍ର ଆବଶ୍ୟକତା।
ଇଏ ମୋ ସାଙ୍ଗ ତୋଫାନାଇଙ୍କ ପୁଅ ବାଳ ଭଳିଆ ଖେଳ ଖେଳୁଛି ଯୋଉ।
ଆଉ ବର୍ତ୍ତମାନ ଦୀପକ ଷ୍ଟ୍ରାଇକ୍ କରୁଛି ଆଉ ଲନ୍ ଷ୍ଟ୍ରାଇକ୍ରେ ଅଛି ଦୀନବନ୍ଧୁ। ଜିତିବା ପାଇଁ ପୁରା ଲଢ଼େଇ, କାହିଁକିନା ଏଟା ଇଜ୍ଜତ ବଞ୍ଚେଇବା ଲକ୍ଷ୍ୟରେ ଖେଳୁଛି ଦୀପକ ଟିମ୍। ଇଏ ସୋମୁ, ମାହ୍ୟା ସୋମୁ।
ଆମରି ଫିଲ୍ଡିଂ ଛାଡ଼ିଦେଲେ ତମ ବେଳକୁ ସେଠି ଧରିବି ମାଣ୍ଡ ଜାଣିପାରୁନି।
ମାଇଚା। Hey, look at this.
This is a coin missile.
ଆଉ ଦେଖିବା ପରେ ପରେ ଦୀପକ ମ୍ୟାଚ୍ ପାଇଁ ready. 28 run, first ball pitch up, one pitch bounce, ଚୌକା। ଦୀପକର ସୁନ୍ଦର ଛକା, ଏ ସରି, ଚୌକା। ବଢ଼ିଆ, ପ୍ରଥମ ବଲ୍ରେ 4 ରନ୍ ମାରିଦେଇଛି, ୱାନ୍ ବାଉନ୍ସ।
ତାପରେ ପାଞ୍ଚଟା ବଲ ଡଟ୍ କହିଦେ।
ତାପରେ ହୁଏତ ପାଞ୍ଚଟା ବଲ୍ ଡଟ୍ ହେଇପାରେ, କାହିଁକିନା ଶିବୁ ଖତରନାକ ବୋଲର, ପୁରା ଡେଞ୍ଜର, ପୁରା ବିପଦପୂର୍ଣ୍ଣ ବୋଲର ସିଏ। ଏ ମାରିଦେଇଛି, ଦେଖାଯାଉ। ଭାଲୁ ଆଇଲୁ, ଭାଲୁଆ ବା ଇଣ୍ଟରନ୍ୟାସନାଲ ଫିଲ୍ଡର ଆଣିଛୁ, ସେ ଆଉ ହବନି ସେଠି, ରନ୍ ହବନି।
ବଲ ଆଉ ଚାରି ହବନି।
ଭାଲୁଆ ଅଛି, ଇଣ୍ଟରନ୍ୟାସନାଲ ପ୍ଲେୟର ଫିଲ୍ଡରଟା। ଆଉ ଶିବୁର ପରବର୍ତ୍ତୀ ବଲ୍।
ୱାଇଡ୍, ୱାଇଡ୍।
ୱାଇଡ୍ ନାହିଁ, ବାହାରି ଯାଇଛି ଦୀପକ। ତ ଏଇଟା ୱାଇଡ୍ ବୋଧେ ହବନି। ଦଳ ସେଇ 4 ରନ୍ରେ ସୀମିତ। ତ ସମୁ ନିହାତି ଠିକ୍ କଥା କୁହନ୍ତି କି ପାଞ୍ଚଟା ବଲ୍ ଡଟ୍ ହେବ, ଆଉ ଲାଗୁଛି ସେହିପରି। ପୁଣି ୱାଇଡ୍ ନାହିଁ, ୱାଇଡ୍ ନାହିଁ, ୱାଇଡ୍ ନାହିଁ। ଦେଖିବା, ଚାରିଟା ବଲ୍ ଶିବୁର ବିତି ଯାଇଛି। ଦଳ ସେଇ 4 ରନ୍ରେ ସୀମିତ। ସୋମୁ ଖଇନି ଖାଇ ଅନେଇଛନ୍ତି ଦୀପକକୁ, କେତେବେଳେ ଆଉଟ୍ ହେବ, ଇଏ ଯିବ ଖେଳିବାକୁ। ଏ ପୁଣି କାଟି ଦେଇଛେ, 4 ରନ୍, ଆଉ ଗୋଟେ ଚୌକା। ହଁ, କ'ଣ ହେଇଛି? ଆଉ ଚିକୁ ଅପିଲ କରିଛି କି ଶିବୁ ନୋ ବଲ୍ ନାହିଁ ଟୋଟାଲ, ମାନେ ଗାର ମାଡ଼ିଲେ ନାହିଁ, ଚଢ଼ିଲେ ନାହିଁ କି କିଛି ନାହିଁ, ସେଥିପାଇଁ କାଳେ ସିଏ ଭଲ ବଲ୍ ପକାଉଛି। ହଉ ଦେଖିବା, ଏ ଶେଷ ବଲ୍, ଦଳ ସଂଗ୍ରହ କରିଛି 8 ରନ୍। ପୁଣି ଦେଖାଯାଉ, ହାଲକା ଅପିଲ, ସଂଯୋଗ ନାହିଁ ବ୍ୟାଟ୍ ବଲ୍ର। ଦଳ ସଂଗ୍ରହ କଲା 8 ରନ୍, ଜିତିବା ପାଇଁ ଆହୁରି ବୋଧେ 21 ରନ୍ 2 ଓଭରରେ। ଆଉ ବର୍ତ୍ତମାନ ବ୍ୟାଟିଂ କରିବେ ପୀୟୁଷ ଚାୱଲାଙ୍କ ସାନ ଭାଇ ଦିନା ଚାୱଲା। ବର୍ତ୍ତମାନ ପୀୟୁଷ ଚାୱଲା ଭାଇ ଦିନା ଚାୱଲା ହେଇଛି ଖେଳିବାକୁ। ଦେଖିବା, ଫାଷ୍ଟ ବଲ୍ ଆଗକୁ ଚଢ଼ି, କିନ୍ତୁ ସେଇ ଆଗକୁ ଚଢ଼ି ଚଢ଼ିକି ରହିଗଲେ, ଆଉ ଯାଇ ହେଲାନି ଆଗକୁ, ଗୋଡ଼ ଖସୁଛି। ତ ଦେଖିବା ପରବର୍ତ୍ତୀ ବଲ୍, ପୁଣି ଆଗକୁ ଚଢ଼ି, ପୁଣି ନଣ୍ଡା, ଏ ସରି, ଆୟୁଷ। ଲଣ୍ଡା ଡାକିଲା ବେଳକୁ ତାଙ୍କ ଘରେ ବାପା ମାରିବାକୁ ବାହାରିଲି, ଆଉ ତାକୁ ଆଉ ନଣ୍ଡା ଡାକି ହେବନି, ତେଣୁକରି ତାକୁ ଆୟୁଷ ଡାକିବା। ତାଙ୍କ ଘରେ ବହୁତ କମ୍ପ୍ଲେନ୍, ବହୁତ ଅଭିଯୋଗ। ଆଉ ଦେଖିବା ପରବର୍ତ୍ତୀ ବଲ୍ କିଶନର, ସାମ୍ନାରେ ଦୀପକ। 9 ରନ୍ ବୋଧେ। ଓ, ଏଇଟା ଡାଇରେକ୍ଟ ଆଉଟ୍। କିଶନ ଆଉଟ୍ ନେଇଗଲା ଦୀପକକୁ, ଡାଇରେକ୍ଟ ମାରି ଦେଇଛି ବାଉଣ୍ଡ୍ରି ସେପଟକୁ। ଆଉ ଦେଖ ସୋମୁ, ସୋମୁଙ୍କର ବୋଧେ ମସ୍ତିଷ୍କ କାମ କରୁନି, ଟିକେ ହାଲକା ଖଇନି ଖାଇଛନ୍ତି। ଦୀପକ ଆଉଟ୍ ଯିବାରୁ ସୋମୁ ଚିୟର ବୟ ଭାବରେ ଟିକେ ନାଚି ଦେଇଛି। ଏ ଦେଖୁଥିବେ, ସୁନ୍ଦର ନାଚ, ପତଲି ଅଣ୍ଟା ହଲିଗଲା ପୁରା ଓ।
That is a ଗୋବର।
That is a ଗୋବର।
This is a ଗାଈ ହଗିସ୍।
ଆଣ୍ଡ ଗୋବର ହେଇଛି।
ଗାଈ ହଗିସ୍ ତ उसको।
ହଁ, ଚିକୁ ବର୍ତ୍ତମାନ ବ୍ୟାଟିଂ ଆସିଛନ୍ତି। ଚିକୁ ଫାଷ୍ଟ ବଲ୍ ବୋର ଜୋରେ ଘୁମେଇ ଦେଇଛନ୍ତି, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ ଠାକ୍ ନାହିଁ ଆଉ ସେଥିପାଇଁ କୌଣସି ରନ୍ ନାହିଁ। ଦଳ ବୋଧେ ସେଇ 9 ରନ୍ରେ ଆଉ ସମିତି ସୀମିତ।
ସୀମିତ ରହିଛି।
ଦେଖିବା ପରବର୍ତ୍ତୀ ବଲ୍ କିଶନର। ପୁଣି ଶିବ, ସୁନ୍ଦର ଫିଲ୍ଡିଂ, ମିସ୍ ଫିଲ୍ଡିଂ କରିଥିଲା, କିନ୍ତୁ ଗୁଡ଼ରେ ବାଜି ବଲ୍ଟି ରହିଯାଇଛି।
ବଲ ଯାହା ତ ଲାଖ।
ଦଳ ସେଇ 9 ରନ୍ରେ ସୀମିତ।
ଆଉ ଫିଲ୍ଡର ବସିଯିବା ଦରକାର।
ଏଇ ବଲ୍ଟି ବହୁତ ବାହାର ଥିଲା, ଶିବୁ ଚତୁରତା କରି ବଲ୍ଟିକୁ ରଖିଦେଇଛନ୍ତି। ଆଗ ପୁରା ଲେଗ୍ ସାଇଡ୍ ଆଡ଼କୁ ପଳେଇ ଯାଇଛନ୍ତି, ବଲ୍ଟି ପୁରା ଲେଗ୍ ସାଇଡ୍ ବାହାରେ ଥିଲା। ଦେଖିବା ପରବର୍ତ୍ତୀ ବଲ୍।
ସିଓର 18 ରହିବ।
ଓ, ଏଇଟାକୁ ଡାଇରେକ୍ଟ କଭର ଅଞ୍ଚଳକୁ ଖେଳିଥିଲେ, କିନ୍ତୁ ଫିଲ୍ଡର ମହଜୁଦ, କୌଣସି ରନ୍ ନାହିଁ। କି ନାଚ! ବର୍ତ୍ତମାନ ଦିନା ଆମ ଦିନା ଆମ ଡାଇରେକ୍ଟ ବାହାରି ଦେଇଛନ୍ତି ବାଉଣ୍ଡ୍ରି ବାହାରେ ବଲ୍, ଛକା ଆଉ ଆଉଟ୍। ସେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଛକା।
5 ଦିନ ହେଲା କବେ ହାରୁଛନ୍ତି?
କାର୍ଟୁନ 5 ଦିନ ହେଲା କାର୍ଟୁନର କ'ଣ ଫର୍ମ ନାହିଁ, ଗୋଟେ ଭଲ ଅଲରାଉଣ୍ଡର। ହଁ, ଏ ସୋମୁ, ହାର୍ଡ ହିଟର ସୋମୁ ହଇଲ ବୋପା, ବାଉଁଆ ଘୁରିକିରି ପାଇଲା ବଲ୍, ବ୍ୟାଟ୍ର ସଂଯୋଗ ନାହିଁ, ତେଣୁକରି କୌଣସି ରନ୍ ନାହିଁ। ଦଳ କେତେ ରନ୍? ଦଳ ବୋଧେ 10 ରନ୍ ସଂଗ୍ରହ କରିଛି। ରବିନ ପୁଣି ଲେଗ୍ ସାଇଡ୍ ଅଞ୍ଚଳକୁ ବାହାର ଯାଇଛି, ଦେଖାଯାଉ ରନ୍। ଏ ରନ୍ ଆଉଟ୍ର ଚାନ୍ସ ନାହିଁ, କାହିଁକିନା ଜାଣିକିରି ସୋମୁ ଚତୁରତା କରିଥିଲେ। ଦେଖିବା ପରବର୍ତ୍ତୀ ବଲ୍, ପୁଣି ବାହାର ଯାଇଛି, ପୁଣି କୋଉଟା? ହଁ।
ଆଉ 2 ବଲ୍ 10।
19, 2 ବଲ୍ 10 ରନ୍। କୌଣସି ରନ୍। 1 ବଲ୍ 10 ରନ୍, ଜିତିବା ପୁରା ଅନିଶ୍ଚିତତା, କାହିଁକିନା ଗୋଟିଏ ବଲ୍ରେ ସୋମୁ କଦାପି ଗୋଟାଏ ଓଭରରେ ବାଡ଼େଇ ପାରନ୍ତିନି 10। ଆଉଟ୍ ହେଇଯାଇଛି ସୋମୁ। ଦଳ ବର୍ତ୍ତମାନ 3-0ରେ ସିରିଜ୍ ଜିତି ନେଇଛି। ସିରିଜ୍ ହାତ ମୁଠା ଖୋଲିଲା ମାନେ ସିରିଜ୍ ଦେଖାଯାଉଛି ଶିବୁର। ଶିବୁ, କ'ଣ କେମିତି ଲାଗୁଛି ଆଜି ପୁରା ତିନିଟା?
ତାଙ୍କ ସାଙ୍ଗେ ଖେଳିବା ପାଇଁ ମଜା ଲାଗୁନି। 5 ଦିନ ହେଲା ହାରୁଛନ୍ତି।
ଭଲ ଲାଗୁନି। ଆଚ୍ଛା।
ଆଉ କଣ କହିବ, ତାଙ୍କ ସାଙ୍ଗରେ କଣ ଖେଳିବ?
ଆଚ୍ଛା, କ'ଣ ପରିବର୍ତ୍ତନ ହବ କି? ମାନେ ଦଳ ଯୋଉ ଚେଞ୍ଜ ହେବେ, ପିଲା ସବୁ ଏପଟ ସେପଟ କିଛି ହେବେ, ଭଲ ହବ?
ଚେଞ୍ଜ ଦେଇଥିଲୁ, କାର୍ଟୁନ ଦେଇଥିଲୁ ତାଙ୍କ ପଟେ। ଖେଳି ପାରୁନାହାନ୍ତି, ଆଉ କଣ କରିବୁ?
କାର୍ଟୁନ ତ ଭଲ ଅଲରାଉଣ୍ଡର, ଭଲ ଫର୍ମରେ ଅଛି।
5 ଦିନ ସିରିଜ ୱିନ୍।
ଦେଖ, ରବିନା ଭାଇ ସୁନ୍ଦର ବୋଲର। ଦଶିପୁର ପିଲା ଦେଖିଲେ ରବିନା ଥରୁଛନ୍ତି, ସିଏ ବୋଲିଂ ବୁଝି ପାରୁନାହାନ୍ତି ରବିନାର। ଆଉ ସୁନ୍ଦର ଖେଳ ଜିତି ଯାଇଛି ଆଜି କିଶନ ଶିବୁ ଟିମ୍ 3-0ରେ ପରାସ୍ତ ବରଣ କରିଛି ବର୍ତ୍ତମାନ ଦୀପକ ଟିମ୍। ଦେଖିବା, କାଲି ପୁଣି ମ୍ୟାଚ୍ ଦେଖାଯିବ ଆପଣଙ୍କୁ, ଆଉ କ'ଣ ସଂଘର୍ଷପୂର୍ଣ୍ଣ ରହିବ ମ୍ୟାଚ୍, ଜିତିବେ କି ନାହିଁ।
ଦେଖିବା ନା, ମଜା ଲାଗୁଛି ଯୋଉ ସୁନ୍ଦର ଭାବରେ ହରଉଛୁ ଆମେ ଫାଷ୍ଟ।
ଫାଷ୍ଟ ମ୍ୟାଚ୍ ମୁଁ ଟିକେ ଆସିପାରୁନି, ସେଥିପାଇଁ। କିଶନ କହିବା କଥା କି ସେମାନେ ସୁନ୍ଦର ଭାବରେ ଜିତୁଛନ୍ତି।
ତୁ ଆ ନଣ୍ଡା, ତୁ
ବର୍ତ୍ତମାନ ଦେଖିବା କାଳେ ନୋ ବଲ୍।
କଣ ବଲ୍ ଇଠାଇରେ ଇଠାଇ ପାଖରେ ତୁ ଖେଳିବୁ କେମିତି କହିଲୁ? ବଲ୍ ପଚାର ତାକୁ, ରବିନା କୋଉଠି ପକଉଥିଲା?
ଆସ ଆସ ଭାଇ, ଦେଖିଲ ଷ୍ଟେପ୍ କୋଉଠି?
ଷ୍ଟେପ୍ ରବିନା କୋଉଠି ପଚାର ତାକୁ, ପଚାରିଲୁ, ପଚାରିଲୁ ତାକୁ, ସେ କହିବ।
କହିବା କଥା କି ଷ୍ଟେପ୍ ଗାର ଗାର କୋଉଟା?
ଇଠଉ ଇଠଉ ପକେଇବୁ।
ଗାର ଏଇଟା।
ଗାର ଇଠାଇ ବା ଗାର ଏ କଣି, ଏ କଣି କୋଉଠି କଣ ଏ କଣି ଗାର ଗାର ଏଇଠି ଗୋଟେ ବୋଲର ଯଦି ବୋଲିଂ କରିବ ଇଠାଇ, ତୁ କଣ କରିବୁ କହିଲୁ?
ଚିକୁଙ୍କର ଅଭିଯୋଗ ନିଶ୍ଚିନ୍ତ ଅଦାଲତରେ ବୁଝାଯିବ।
କଣ ଚାଲିବ? ସତ କଥା, ଆଉ ଦେଖିଲୁ କୋଉଠି ବୋଲିଂ।
ଏଇଟା ସମସ୍ତଙ୍କ ପାଇଁ ନା ଖାଲି ତାଙ୍କ ପାଇଁ?
ସମସ୍ତ ପାଇଁ।
ସମସ୍ତଙ୍କ ପାଇଁ ବୋଲି।
ହଉ ଛାଡ଼, ହଉ, ଚିକୁର ଅଭିଯୋଗ ଅଛି ମାନେ ନିଶ୍ଚିନ୍ତ କିଛି ହେଇଥିବ। ତଥାପି ତ 3-0ରେ ମ୍ୟାଚ୍ ହାରି ନେଇଛି।
ଧୀରେ ବି ପକେଇଲେ ଚିକୁ ଯିଏ କି ଖେଳି ପାରନ୍ତିନି, ଜୋର ଆଜି ପଡିଛି ବୋଲି କହୁଛନ୍ତି।
ନାଇଁ ନାଇଁ, ଫାଷ୍ଟ ତିନିଟା ତାରିଖ କିଏ ମାରିଥିଲା? ଫାଷ୍ଟ 26 ରନ୍ କିଏ ଅଧିକ ମାରିଥିଲା?
କୋଉ ବର୍ଷର କଥା?
ଆଜି ବର୍ଷର କଥା, ଆଜି ବର୍ଷର କଥା।
ଆଜି କହୁଛି।
ଆଜି ବର୍ଷର।
ଆଜି ଚାରି ଥର ଖାଇଥିଲା ସିଏ ମନ ନାହିଁ।
ହଉ ହଉ, ବଢିଆ ହେଲା। ଆଉ କାଲି କାଲି ନିଶ୍ଚିନ୍ତ ଖେଳ ହବ ଆଉ ସମସ୍ତେ ଦେଖିବେ।
ତିନିଟା ଚାରି ମାରିଛି, ମନେ ରଖିଛି।
ସମସ୍ତଙ୍କୁ ବିଦାୟ, ବାଏ ବାଏ।
5 ଦିନ ବୋଲି କହିଛୁ।
5 ଦିନ।